ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ରାଧାଷ୍ଟମୀ ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆମେ ଜନ୍ମାଷ୍ଟମୀ ଯଦି କରୁଛେ, ତାହେଲେ ଆମେ ରାଧାଷ୍ଟମୀ ବି ନିଶ୍ଚିତ କରିବା। କାରଣ ରାଧାଷ୍ଟମୀ ନ କଲେ କେବେ ବି କୃଷ୍ଣ ଖୁସି ହୁଅନ୍ତି ନାହିଁ, ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ରାଧାଷ୍ଟମୀ ନିହାତି କରିବା ଦରକାର। ରାଧାରାଣୀଙ୍କ ଜନ୍ମ ଦିବସକୁ ରାଧାଷ୍ଟମୀ ରୂପେ ପାଳନ କରାଯାଏ। ରାଧା ଭଗବାନ କୃଷ୍ଣଙ୍କ ଦୈବିକ ପ୍ରେମିକା ରୂପେ ଜଣାଯାଏ। ରାଧାଙ୍କ ଜନ୍ମ ପଦ୍ମଫୁଲ ଦ୍ୱାରା ହୋଇଥିଲା ତଥା ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ରୂପେ ମଧ୍ୟ ପାଳନ ହୁଏ। ରାଧାଷ୍ଟମୀ ମୁଖ୍ୟତଃ ରୂପେ ସେହି ଭକ୍ତଙ୍କ ଦ୍ୱାରା ପାଳିତ ହୁଏ, ଯିଏକି ଭଗବାନ କୃଷ୍ଣଙ୍କୁ ଆରାଧନା କରନ୍ତି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଭାଦ୍ରପଦ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ପାଳିତ ହୁଏ। ରାଧାଙ୍କ ଜନ୍ମ ବର୍ଷାନାରେ ହୋଇଥିଲା, ତେଣୁ ଭକ୍ତମାନେ ବର୍ଷାନାର ଉଚ୍ଚ ପାହାଡ଼ ଉପରେ ସ୍ଥିତ ଗହ୍ବର ପରିକ୍ରମା କରନ୍ତି। ପରମ୍ପରା ଅନୁଯାୟୀ ଗୋପାଳ ବୈଷ୍ଣବ ସମ୍ପ୍ରଦାୟ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ପ୍ରତି ଭକ୍ତିରେ ସମର୍ପିତ ହୋଇ ତାଙ୍କର ପୂଜା କରନ୍ତି ଏବଂ ଚୈତନ୍ୟ ମହାପ୍ରଭୁ ଦ୍ୱାରା ବର୍ଣ୍ଣିତ ଭଗବତ ଗୀତା ଏବଂ ଭାଗବତ ପୁରାଣ ପାଠ କରାଯାଏ। ଏହି ଦିନ କିଛି ଲୋକ ଅଧା ଦିନ ଉପବାସ ରହି ପୂଜା କରିଥାନ୍ତି ଏବଂ ପରେ ପ୍ରସାଦ ଗ୍ରହଣ କରନ୍ତି ପୂଜା ସରିଲା ପରେ। ଅନ୍ୟପଟେ କିଛି ଲୋକେ ସମ୍ପୂର୍ଣ୍ଣ ଉପବାସ ରହିଥାନ୍ତି, ଏମିତିକି ପାଣି ବୁନ୍ଦେ ହେଲେ ବି ଗ୍ରହଣ କରିନଥାନ୍ତି, କଡ଼ାକଡ଼ି ଭାବେ ବ୍ରତ ରୁହନ୍ତି। ରାଧାଷ୍ଟମୀ ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କର ଈଶ୍ୱରୀୟ ପ୍ରେମ ରୂପେ ପାଳନ କରନ୍ତି। ଭକ୍ତମାନେ ଶ୍ରୀକୃଷ୍ଣଙ୍କ କୃପା ପାଇବାକୁ ଭଜନ ଗୀତ ଗାଇ ରାଧାରାଣୀଙ୍କୁ ପୂଜା କରନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଏହିପରି ପୂଜା କରିଥାନ୍ତି। ପରମ୍ପରା ଅନୁଯାୟୀ ରାଧାଷ୍ଟମୀ ମୁଖ୍ୟ ରୂପେ ବ୍ରଜ କ୍ଷେତ୍ରରେ ଅଧିକ ପାଳିତ ହୋଇଥାଏ। ଏହି ଦିନ ରାଧାରାଣୀ ଓ କୃଷ୍ଣଙ୍କ ବିଗ୍ରହକୁ ସମ୍ପୂର୍ଣ୍ଣ ଫୁଲରେ ସୁସଜ୍ଜିତ କରି ପୂଜା କରାଯାଇଥାଏ। ଏହି ଦିନ ଭକ୍ତ ରାଧାପାଦ ଦର୍ଶନ ମଧ୍ୟ କରିଥାନ୍ତି। ଆମର ଯେମିତିକି ଓଡ଼ିଶାରେ ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କରିଥାନ୍ତି, ସେହିପରି ବ୍ରଜ ଭୂଇଁରେ ଏହି ଦିନ ରାଧାଷ୍ଟମୀ ଦିନ ରାଧାପାଦ ଦର୍ଶନ କରିଥାନ୍ତି। କାରଣ ସବୁଦିନ ରାଧାପାଦ ଘୋଡ଼ି ହେଇ ରହିଥାଏ, ଅଲଗା ଦିନ ପାଦ ଦର୍ଶନ କରିପାରିନଥାନ୍ତି। ତେଣୁ କେବଳ ରାଧାଷ୍ଟମୀ ଦିନ ରାଧାପାଦ ଦର୍ଶନ କରିଥାନ୍ତି ଏବଂ ଆମର ଓଡ଼ିଶାରେ ତ ଜାଣିଛନ୍ତି, ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କରିଥାନ୍ତି। ରାଧାଷ୍ଟମୀ ଦିନ ଭକ୍ତମାନେ ଦିବ୍ୟ ପ୍ରେମୀ ଯୋଡ଼ି ଭଗବାନ କୃଷ୍ଣ ଓ ରାଧାରାଣୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାର ଭକ୍ତି, ଆଧ୍ୟାତ୍ମିକ ଓ ଶ୍ରୀ ରାଧା ଗାୟତ୍ରୀ ମନ୍ତ୍ର ପାଠର ଆୟୋଜନ କରିଥାନ୍ତି। ରାଧାଷ୍ଟମୀ ଦିନ ବର୍ଷାନା, ମଥୁରା, ବୃନ୍ଦାବନ, ନନ୍ଦଗାଁव ତଥା ଆଖପାଖ କ୍ଷେତ୍ର, ଯେଉଁଟାକି ବ୍ରଜଭୂଇଁ, ସେଇ ଜାଗାରେ ମୁଖ୍ୟ ରୂପେ ଏହା ପାଳନ କରାଯାଇଥାଏ। ରାଧାଷ୍ଟମୀ ଭଗବାନ ଓ ମନୁଷ୍ୟଙ୍କ ମଧ୍ୟରେ ଏକ ଅଦ୍ୱିତୀୟ ସମ୍ପର୍କରେ ପ୍ରତୀକ, ଯେଉଁଟାକି ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ନିସ୍ୱାର୍ଥ ଦେବୀୟ ପ୍ରେମ ବନ୍ଧନକୁ ଦର୍ଶାଯାଏ। ରାଧାଷ୍ଟମୀ ଉତ୍ସବ ପ୍ରସିଦ୍ଧ ଜନ୍ମାଷ୍ଟମୀ ଉତ୍ସବର ଠିକ୍ 15 ଦିନ ପରେ ପାଳନ ହୁଏ, ଯେଉଁଟାକି ଭାଦ୍ରପଦ ଅଷ୍ଟମୀ ତିଥିରେ। ତ ଦେଖିପାରୁଛନ୍ତି, ରାଧାପାଦ ଏହିପରି ଭାବରେ ଦର୍ଶନ କରିଥାନ୍ତି ଏବଂ ଯେଉଁମାନେ ଜନ୍ମାଷ୍ଟମୀ ପୂଜା କରନ୍ତି, ସେମାନେ ରାଧାଷ୍ଟମୀ ନିଶ୍ଚୟ କରିବେ। ରାଧାଷ୍ଟମୀ ପୂଜା ନ କଲେ ଶ୍ରୀକୃଷ୍ଣ କେବେ ହେଲେ ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ଆମେ ଜନ୍ମାଷ୍ଟମୀରେ ଯେପରି ସାଜସଜ୍ଜା କରିଥାଉ ଏବଂ ତାଙ୍କର ବସ୍ତ୍ର ସବୁ ନୂଆ କିଣାଯାଇଥାଏ, ସେମିତି ରାଧାଷ୍ଟମୀରେ ବି କିଛି ରାଧାଙ୍କ ପାଇଁ ସେମିତି ନୂଆ ବସ୍ତ୍ର ଆସିଥାଏ, ଆଉ କିଛି ଅଧିକ ଫୁଲ ଆଣି ସୁନ୍ଦର ଭାବରେ ରାଧାରାଣୀଙ୍କୁ ସଜେଇ ତାଙ୍କର ପୂଜା କରାଯାଇଥାଏ। ତ ଏହିପରି ଭାବରେ ଆଗ କାଳରେ ତ ଓଡ଼ିଶାରେ ଏତେଟା ରାଧାଷ୍ଟମୀ ସମସ୍ତେ କରୁନଥିଲେ, ଏତେଟା ଜାଣିନଥିଲେ, କିନ୍ତୁ ଆଜିକାଲି ପ୍ରାୟ ସମସ୍ତେ କରୁଛନ୍ତି। ଯେଉଁମାନେ ଜନ୍ମାଷ୍ଟମୀ କରୁଛନ୍ତି, ସେମାନେ ଠିକ୍ 15 ଦିନ ପରେ ରାଧାଷ୍ଟମୀ ନିଶ୍ଚିନ୍ତ ଭାବରେ କରନ୍ତି। ତ ଆପଣମାନେ ବି ଯେଉଁମାନେ ରାଧାଷ୍ଟମୀ କରିବାକୁ ଚାହୁଁଛନ୍ତି, ଏହିପରି ସେ ବ୍ରତ ପୂଜା ଆପଣ କରିପାରିବେ। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଉପବାସ, ଯେମିତିକି ଜନ୍ମାଷ୍ଟମୀରେ ସମ୍ପୂର୍ଣ୍ଣ ଉପବାସ ରହି ରାତି 12ଟା ପରେ ଜଳ ଗ୍ରହଣ କରନ୍ତି, ସେହିପରି ରାଧାଙ୍କ ରାଧାଷ୍ଟମୀରେ ସେହିପରି ଆପଣ ବ୍ରତ ରଖିପାରିବେ। ସମ୍ପୂର୍ଣ୍ଣ ଚାହିଁଲେ ସମ୍ପୂର୍ଣ୍ଣ ବ୍ରତ ରଖିପାରିବେ, ନହେଲେ କେବଳ ତାଙ୍କର ପୂଜା ସରିଲା ପରେ ଆପଣ ପ୍ରସାଦ ଏବଂ ଫଳାହାର କରିପାରିବେ। ଏହିପରି ଭାବରେ ପୂଜା କରି ରାଧାରାଣୀଙ୍କୁ ସନ୍ତୁଷ୍ଟ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଭଗବାନଙ୍କୁ ଯଦି ଆପଣ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ରାଧାରାଣୀଙ୍କୁ ବି ନିଶ୍ଚୟ ପୂଜା କରନ୍ତୁ। ଶାସ୍ତ୍ର ଅନୁଯାୟୀ ପ୍ରଥମେ ରାଧା ନାମ, ତାପରେ କୃଷ୍ଣ ନାମ ଉଚ୍ଚାରଣ କରାଯାଏ। ରାଧା ଶ୍ରୀକୃଷ୍ଣଙ୍କୁ ଆରାଧନା କରନ୍ତି ଏବଂ କୃଷ୍ଣ ରାଧାଙ୍କୁ ଆରାଧନା କରନ୍ତି। ରାଧା ହେଉଛନ୍ତି ଲକ୍ଷ୍ମୀଙ୍କ ସ୍ୱରୂପ ଏବଂ କୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କ। ଯଦି କିଛି ମନ୍ତ୍ର ଜଣା ନାହିଁ, ତାହେଲେ ଓଁ ରାଧାଏ ସ୍ୱାହା ଜପ କରିପାରିବେ କିମ୍ବା କେବଳ ରାଧେ ରାଧେ କହି ମଧ୍ୟ ପୂଜା କରିପାରିବେ। ଯେପରିକି ଆମେ କୃଷ୍ଣଙ୍କ ପୂଜା କଲାବେଳେ ଓଁ ଭଗବତେ ବାସୁଦେବାୟ ନମଃ ଏମିତି କରିକି ଆମେ ପୂଜା କରିଥାଉ। ତ ସମ୍ପୂର୍ଣ୍ଣ ମନ୍ତ୍ର ଯିଏ ନ ଜାଣିଥିବ ବି, ସେ କେବଳ ଭଗବାନଙ୍କ ନାଁ ଧରି ଏମିତି ପୂଜା କରିପାରିବେ। ଏ ବର୍ଷ ଏ ପୂଜାଟି ପଡ଼ୁଛି ଯେଉଁଟାକି 14 ସେପ୍ଟେମ୍ବର 2021, ଯେଉଁଟାକି ଆସନ୍ତାକାଲି ପଡ଼ୁଛି। ତ ଆପଣମାନେ ଯେଉଁମାନେ ବି ପୂଜା କରିବାକୁ ଚାହୁଁଛନ୍ତି, ଅତି ଖୁସିରେ ଏ ପୂଜାଟି କରିପାରିବେ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଶୁକ୍ଳ ବସ୍ତ୍ର ପିନ୍ଧିବେ। ଗୋଟେ ପିଢ଼ା ବା ଖଟୁଲି ଉପରେ ହଳଦିଆ କିମ୍ବା ଲାଲ କପଡ଼ା ପକାଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପନା କରି ପୂଜା କରିବେ ଏବଂ କଳସ ମଧ୍ୟ ବସାଇବେ। ପଞ୍ଚାମୃତରେ ସ୍ନାନ କରାଇବେ, ସୁନ୍ଦର ବସ୍ତ୍ର ପିନ୍ଧାଇବେ ଏବଂ ଶୃଙ୍ଗାର କରାଇବା। କଳସ ପୂଜା ସହ ରାଧାକୃଷ୍ଣଙ୍କ ପୂଜା କରିବା ଓ ଫୁଲ, ଫଳ ଓ ମିଷ୍ଟାନ୍ନ ଅର୍ପଣ କରିବା। ରାଧାକୃଷ୍ଣ ମନ୍ତ୍ର ଜପ କରିବା, କଥା ଶୁଣିବା, ଆଳତି କରିବା। ରାଧାକୃଷ୍ଣଙ୍କ ପୂଜା କଲେ କେବେ ଧନର ଅଭାବ ରହେ ନାହିଁ। ରାଧାକୃଷ୍ଣଙ୍କ କୃପା ସବୁବେଳେ ରହେ ଏବଂ ଶ୍ରୀକୃଷ୍ଣ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ରାଧାଷ୍ଟମୀ ବ୍ରତ କଲେ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇଥାନ୍ତି। ତେଣୁ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ରାଧାଷ୍ଟମୀ କରିଥାଉ। ରାଧାଷ୍ଟମୀ କଲେ ସମସ୍ତ ପାପ ନଷ୍ଟ ହୁଏ। ଏହି ପୂଜା କଲେ ଘରେ ସୁଖ ସମୃଦ୍ଧି ଭରି ରହେ। ତାହେଲେ ଆପଣମାନେ ବି ଯେଉଁମାନେ ରାଧାଷ୍ଟମୀ କରିବାକୁ ଚାହୁଁଛନ୍ତି, ଏହିପରି ଭାବରେ ପୂଜା କରିପାରିବେ। ଯେମିତି ଜନ୍ମାଷ୍ଟମୀ ପୂଜା କରୁଛନ୍ତି, ସେହିପରି ରାଧାଷ୍ଟମୀ ବି ପୂଜା କରିବେ। ମୁଁ ଆଗରୁ ବି ଗତ ବର୍ଷ ରାଧାଷ୍ଟମୀଙ୍କ ପୂଜା ଛାଡ଼ିଥିଲି, ତ ଆପଣ ତାକୁ ବି ଦେଖିକି ପୂଜା କରିପାରିବେ, ଯେଉଁଟାକି କାଲି ହେବ। ମୁଁ କାଲି ଘରେ କରିବି, କିନ୍ତୁ ମୁଁ ତା'ର ବୋଧେ ଭିଡ଼ିଓ ସୁଟ୍ କରିପାରିବି ନାହିଁ ଆଉ, କାହିଁକିନା ଆଗକୁ ଆସୁଛି ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ କିଛି ପ୍ରିପାରେସନ୍ କରିବା। ତ ଆପଣ ଯଦି ରାଧାଷ୍ଟମୀର ଭିଡ଼ିଓଟି ଦେଖିବାକୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଥିରୁ ଦେଖିକି ଏ ପୂଜାଟି କରିପାରିବେ। ତ ଏହିପରି ଭାବରେ ମୁଁ ଜନ୍ମାଷ୍ଟମୀ ପୂଜା କରିଥିଲି ଏବଂ ରାଧାଷ୍ଟମୀ ବି ପୂଜା କରେ ସବୁ ବର୍ଷ। ତ ଆଗକୁ ବି ଆହୁରି ବହୁତ ବହୁତ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୁଁ ବହୁତ କିଛି ପୂଜା ପାଠର ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆଉ ଯେଉଁଟା ବି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଏବଂ ଆଗକୁ ବି ଆଉ ଯାହା ଆପଣ ଦେଖିବାକୁ ଚାହିଁବେ, ରିକ୍ୱେଷ୍ଟ କଲେ ମୁଁ ତା ଉପରେ ଭିଡ଼ିଓ କିଛି ବନେଇକି ନେଇ ଆସିବି। ତ ଏହିପରି ଭାବରେ ମୋର ପୂଜାଟି ହେଇଥିଲା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ମୁଁ ଆସିବି ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ସହିତ। ସେଥିପାଇଁ ରହିଲି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।